ଆଜି ପୁନର୍ବାର ରାଜ୍ୟସଭାକୁ ନିର୍ବାଚିତ ହେଲି ବିଜେପି ପକ୍ଷରୁ। ତେଣୁ ମୋର ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ପ୍ରଦେଶର ସଭାପତି ମନମୋହନ ସାମଲ ଭାଇଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ। ତେଣୁ ଆଜି ସାର୍ଟିଫିକେଟ୍ ପାଇଲି, ପୁନର୍ବାର ରାଜ୍ୟସଭାକୁ ନିର୍ବାଚିତ ହେଇକି ଯିବି ଏବଂ ବିଜେପି ଯେଉଁ ମୋତେ ସ୍ୱାଗତ କଲେ ଏ ଦଳକୁ, ମୁଁ ସେ ଦଳରେ ସେହିପରି ନିଷ୍ଠାର ଭାବରେ କାମ କରିବି ବୋଲି ଆଜି ମୁଁ ସେଇ ନିଷ୍ଠା ନେଇଛି ଏବଂ ସଂଗଠନକୁ ସୁଦୃଢ଼ କରିବାରେ ଯେଉଁଠି ବି ମୁଁ ପାରିବି, ସେଠି ପାର୍ଟି ଯେମିତି ନିର୍ଦ୍ଦେଶ ଦେବ ମୁଁ କାର୍ଯ୍ୟକ୍ରମ କରିବି। ନିଶ୍ଚିତ ଭାବରେ ଫେର ଆଉ ଗୋଟେ ସୁଯୋଗ ପାଇଲି ଏବଂ ଯେହେତୁ ଶାସକ ଦଳରେ ରହିବି, ଆଶା କରୁଛି ଅନେକ କଥା ଆଉ ଓଡ଼ିଶା ପାଇଁ କରିହେବ କି ଯେଉଁ ଅଞ୍ଚଳରେ ମୁଁ ଆଗରୁ ନେତା ରହିଛି କି ଲୋକମାନଙ୍କ ସହିତ ରହିଛି, ସେ ଅଞ୍ଚଳ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରିବି। ଦେଖନ୍ତୁ, କଟକରେ ଆମର ସଂଗଠନ ଅଛି, ବିଜେପିର ସଂଗଠନ ଅଛି ନିଶ୍ଚିନ୍ତ, କାହିଁକି ଗତ ନିର୍ବାଚନରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା। ତେଣୁ ସଂଗଠନ ନିଶ୍ଚିନ୍ତ ଭାବରେ ଅଛି। ତେଣୁ ମୁଁ ସେ ସଂଗଠନରେ ଯୋଗ ଦେଇକରି ଆହୁରି କେମିତି କଟକରେ ମଜବୁତ ହେବ, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଆମର ଯେଉଁ ପୌର ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନ ଯେବେ ଆସିବ, କଟକକୁ ନିଶ୍ଚିନ୍ତ ଭାବରେ ଗୋଟେ ବିଜେପିର, ଭାରତୀୟ ଜନତା ପାର୍ଟିର ଗୋଟେ ଆମେ ତାକୁ ଦୁର୍ଗ କରିବୁ। ଦେଖନ୍ତୁ, ଏଇଟା ଗୋଟେ ସ୍ପେକୁଲେସନ୍ ଏବଂ ଆ ପଛରେ ଗୋଟେ ଦୀର୍ଘ ଦିନ ଧରିକି ଗୋଟେ ସୋସିଆଲ ମିଡ଼ିଆରେ ଇଏ ପ୍ରକାର ପ୍ରଚାର ହେଉଛି, କିନ୍ତୁ ବାସ୍ତବିକରେ ଏଇ ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ନେତାମାନେ। ତେଣୁ ଏବେ ଯାଏ ଯେବେ ଯାଏ ଗୋଟେ ସ୍ପେକୁଲେସନ୍ ଷ୍ଟେଜ୍ରେ ଅଛି, ମୋତେ କିଛି କହିବାର ଉଚିତ ହେବନି। ସେ ଯଦି ସେଇ ପ୍ରକାର କିଛି ହେଇଥିବ, ଏବେ ସରକାରରେ ଅଛନ୍ତି, ଆମର ମୋହନ ମାଝୀଙ୍କ ସରକାର ଅଛି, ଆକ୍ସନ୍ ନିଅନ୍ତୁ, ତଦନ୍ତ କରନ୍ତୁ, ଆଉ ଯେଉଁମାନେ ଏଇ ଫାଇଲକୁ ଗାୟବ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ପ୍ରାରମ୍ଭିକ ଭାବରେ ସେୟା ତ ଲାଗୁଛି, ଯେତେବେଳେ ମନ୍ତ୍ରୀ କହିସାରିଲେଣି ଏବଂ ମନ୍ତ୍ରୀ ନିଜେ ମିଡ଼ିଆକୁ ବି ଅବଗତ କଲେଣି କି ଏଇଭଳି ହେଇଛି। ତେଣୁ ଏଭଳି ଗାୟବ ହେବାଟା ନିଶ୍ଚିନ୍ତ ଭାବରେ ଏଇଟା ବେନିୟମ।